ନମସ୍କାର ସାଙ୍ଗମାନେ, ମୁଇଁ ଲୀନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ମୁଇଁ ବନେଇଛେ ଗୋଟେ ସିଜନାଲ୍, ଏଇଟା ତ ଖରା ମାସ ହେଲାନ ଆଉ ଖରା ମାସେ ତ ପଣସ ମିଲ୍ସି। ଆଜି ଦେଖୁନ୍, ମୁଇଁ ବନେଇଛେ ପଣସ ତରକାରୀ। ପଣସ ତରକାରୀ ଖାଇବାର୍କେ ପୁରା ମଟନ୍ ଭଳିଆ ଲାଗ୍ସି ନା? ଆମେ ତ ଭେଜିଟେରିଆନ୍ ଯେମାନେ, ତାଙ୍କ ଲାଗି ତ ଏଇଟା ଗୋଟେ ପ୍ରକାର ମଟନ୍। ଦେଖୁନ୍, ମୁଇଁ ଏଇ ସବୁ ସାମଗ୍ରୀକେ ନେଇକିନା ମୁଇଁ ବନେଇଛେ ପଣସ ତରକାରୀ। ମୁଇଁ ଆଳୁର ଚୋପା ଛଡ଼େଇ ଦେଇଛେ, ପଣସକେ ଛୋଟ ଛୋଟ କରି କାଟି ଦେଇଛେ। ଦେଖୁନ୍, ଜିରା, ଧନିଆ, କଶ୍ମୀରୀ ଲାଲ ମରିଚ ଗୁଣ୍ଡ, ହଳଦୀ, ଟିକେ ଚିକେନ୍ ମସଲା, ଟିକେ ଖଡ଼ା ମସଲା, ଟିକେ ଲୁଣ, ଟିକେ ଏଇଟା ଗରମ ମସଲା, ରସୁଣ, ଟମାଟର, ଲଙ୍କା ମରିଚ ଆଉ ମୁଇଁ ଏଠୁ ନେଇଛେ। ଏତ୍କି ସବୁ ସାମଗ୍ରୀକେ ମୁଇଁ ନେଇକିନା ବନଉଛେ ଆଜି ପଣସ ଆଳୁ ତରକାରୀ। ଦେଖୁନ୍, ପହଲା ଗୋଟେ କଢ଼େଇରେ ଆମେ ଟିକେ ହଳଦୀ ପକେଇ ଦେଇକିନା ଆମେ ପଣସକେ ପହଲା ସିଝେଇ ଦେମା। ଟିକେ ସିଝେଇ ଦେଲେ ସେଟା ଭଲ୍ ଲାଗ୍ସି, ଜଲ୍ଦି ସେଟା ଜଲ୍ଦି ବି ତରକାରୀ ବନିଯାଏସି। ଆଉ ପଣସଟା ନାଇଁ ସିଝେଇକିନା ଖାଇଲେ ସେଟା ଟୋଟାଲି ଭଲ୍ ନି ଲାଗେ। ଦେଖୁନ୍, ସିଆଡ଼େ ପଣସ ସିଝୁଛି, ଇଆଡ଼େ ମୁଇଁ ଗୋଟେ ମସଲା ରେଡ଼ି କରିଛେଁ। ଗୋଟେ ଗ୍ରାଇଣ୍ଡର ମଗ୍ଟେ ନେଇଗଲି, ସେଥିରେ ଟିକେ ଜିରା, ଟିକେ ଧନିଆ ଆଉ ଶୁଖା ମରିଚ ଯୁଡ଼େ। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ ନାହିଁ, ଆପଣ ସ୍କିପ୍ ବି କରିପାରନ୍। ତାପରେ ଦେଖୁ, ଟିକେ ରସୁଣ, ପାଖାପାଖି 5ରୁ 6 କୋଳା ରସୁଣ ନେଇଛେ। ଆଉ ଦେଖୁନ୍, ଇନୁ ମୁଇଁ ନେଇଛେ ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜ। ଆମେ ପିଆଜଟା ତରକାରୀରେ ବି ମିଶାବା, ସେଥିଲାଗି ମୁଇଁ ଇନୁ ବି ଟିକେ ପିଆଜ ନେଇଛେ, ସିଆଡ଼େ ତରକାରୀରେ ଦେବାର୍ ଲାଗି ବି ମୁଇଁ ପିଆଜ ନେଇଛେ। ଦେଖୁନ୍, ମସଲା ପୁରା ବାଟି ହେଇଗଲା। ଇଆଡ଼େ ଆମର୍ ପଣସ ବି ସିଝିଗଲାନ, ଆମେ ତାହାକେ ଭଲସେ ଛାନିଦେମା। ତାପରେ ଦେଖୁନ୍, ସେହି କଢ଼େଇକେ ସଫା କରିକିନା ସେଥିରେ ଆମେ ରିଫାଇନ୍ ତେଲ ଟିକେ ଦେଇକିନା ଆମେ ଚୋପା ଛଡ଼େଇକିନା ଯେ ଆଲୁକେ ରଖିଥିଲା, ସେ ଆଲୁକେ ଆମେ ବ୍ରାଉନ୍ କଲର୍ ହେବାର୍ ତକ୍ ଟିକେ ଭାଜିଦେମା। ଆପଣମାନେ ଥରେ ମୋର୍ ହିସାବେ ବନେଇକିନା ଦେଖୁନ୍, କେନ୍ତା ଲାଗୁଛେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ। ଆଉ ଦେଖୁନ୍, ମୋର ଆଳୁଟା ପୁରା ବ୍ରାଉନ୍ କଲର୍ ହେଇକିନା ଭାଜି ହେଇଗଲାନ। ଆଉ ମୁଇଁ ମିଡ଼ିଲ୍ ସାଇଜ୍ରେ ଆଳୁ କାଟିଛେ, ବେଶୀ ବଡ଼ ନେଇ କାଟିବେ, କାଁଜେ ଆମେ ତ ଏଇଟା କଢ଼େଇରେ କର୍ମା, ତେଣୁ ଏଡ଼କି ସାଇଜ୍ର ହିଁ ଆପଣ ଆଳୁକେ କାଟିବେ। ତାପରେ ସେହି କଢ଼େଇରେ ମୁଇଁ ଆଉ ଟିକେ ରିଫାଇନ୍ ତେଲ ଦେଇକିନା ମୁଇଁ ଯେନ୍ ପଣସକେ ସିଝେଇଥିଲି, ସେ ପଣସକେ ବି ମୁଇଁ ଟିକେ ଭାଜିଦେମି। ଆପଣ ଗୋଟେ କଥା ମନେ ରଖିଥନ୍, ପଣସକେ ବେଶୀ ଟାଇମ୍ ନାଇଁ ଭାଜିବେ। ଯଦି ଆପଣ ବେଶୀ ଟାଇମ୍ ପଣସକେ ଭାଜିଦେବେ, ତ ସେଟା ସିଝିଲା ବେଲେ ବହୁତ କଷ୍ଟ ଲାଗ୍ସି। ତେଣୁକିନା ପାଖାପାଖି 2ରୁ 3 ମିନିଟ୍ ଆପଣ ପଣସକେ ଭାଜିବେ, ବେଶୀ ଟୋଟାଲି ନି ଭାଜିବେ। ଦେଖୁନ୍, ମୋର ପଣସଟା ବଢ଼ିଆ ସେ ଭାଜି ହେଇଗଲା। ମୁଇଁ ସେଟାକେ ଅନ୍ୟ ଗୋଟେ ଜାଗାରେ ସେଟାକେ ମୁଇଁ ଅଲଗେଇ ଦଉଛେଁ। ଦେଖୁନ୍, ମୁଇଁ ପଣସ ଆଳୁ ତରକାରୀଟା ଦେଖ୍ବାର୍ ଲାଗି ପୁରା ମଟନ୍ ଭଳିଆ ଦିଶସି ଆଉ ଖାଇବାର୍ ଲାଗି ବି ପୁରା, ଆଉ ସେଟା ତ ପୁରା ମଟନ୍ ପାଗ ଲେଖେନ୍ ତ ପୁରା ହେସି। ଦେଖୁନ୍, ମୁଇଁ ସବୁ ପଣସ ଆଳୁକେ ସବୁକେ ଅଲଗେଇ ଦେଲି। ଆଉ ସେହି କଢ଼େଇରେ ମୁଇଁ କାଁ କଲି, 4ରୁ 5 ଚାମଚ ମୁଇଁ ସୋରିଷ ତେଲ ନେଇଗଲି। ଆପଣ ଯଦି ବି ପଣସ ତରକାରୀ ରାନ୍ଧୁଛନ୍, ଥରେ ଥରେ ଆପଣ ସୋରିଷ ତେଲରେ ରାନ୍ଧୁନ୍, ଦେଖିବେ ତାର ସ୍ୱାଦଟା ବେଶୀ ଦୁଇ ଗୁଣା ବଢ଼ିଯାଏସି। ତାପରେ ମୁଇଁ କଲର୍ ଟିକେ ଲାଗି ବୋଲି ମୁଇଁ ଚିନି ଟିକେ ଦେଇଦେଲି। ଦେଖୁନ୍, ଚିନିଟା ଭଲସେ ମିଶିଗଲା ତେଲରେ ବେଲେ ତାପରେ ମୁଇଁ କାଁ କରିମି, ସେଥିରେ ଟିକେ ଖଡ଼ା ମସଲା ଦେଇଦେମା। ଦେଖୁନ୍, ମୁଇଁ ଇନୁ ଖଡ଼ା ମସଲା ଦେଇଦେଲି। ମୁଇଁ ଖଡ଼ା ମସଲାରେ ନେଇଛେ ଇଲାଇଚି, ଡାଲଚିନି ଆଉ ଲବଙ୍ଗ। ତାପରେ ଯେନ୍ ଆମେ ପିଆଜ ଗୋଟେ ବଡ଼ ସାଇଜ୍ର ମୁଇଁ କାଟିଥିଲି ଲମ୍ବା ଲମ୍ବା କରି, ଦେଖୁନ୍, ସେଟା ମୁଇଁ ବି ପକେଇଦେଲି ଆଉ ତେଜପତ୍ର ଗୋଟେ ପକେଇଦେଲି। ପିଆଜକେ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ଆମେ ବଢ଼ିଆ ସେ ଭାଜିଦେମା। ଦେଖୁନ୍, ଆଉ ପିଆଜଟା ଭାଜି ହେଲେ କି ତରକାରୀଟା ବେଶୀ ଟେଷ୍ଟ ଲାଗୁଛେ। ମୁଇଁ ମସଲାରେ ବି ଗୋଟେ ପିଆଜ ନେଇଥିଲି ଆଉ ତରକାରୀରେ ବି ମୁଇଁ ଗୋଟେ ପିଆଜ ନେଇଛେ। ତାପରେ ଦେଖୁନ୍, ମୁଇଁ ହଳଦୀ ଗୁଣ୍ଡ ନେଇଗଲି, ତାପରେ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ନେଇଗଲି। ଆପଣ ଯଦି ଏକା ସାଙ୍ଗେ ହଳଦୀ ଆଉ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେବେ, ସେଟା ବଢ଼ିଆ କଲର୍ ଗୋଟେ ଆଏସି। ତେଣୁକିନା ପିଆଜ ଭାଜିଲା ବେଲେ ହିଁ ମୁଁ ସେଇ ଦୁଇଟା ଦେଇଦେଲି। ପିଆଜଟାକେ ଦେଖୁନ୍, ପୁରା ବଢ଼ିଆ ସେ ପୁରା ଭାଜି ହେଇଯାଉଛେ। ଦେଖୁନ୍, ବଢ଼ିଆ ସେ ପୁରା ଭାଜି ହେଇଗଲାନ ମୋର୍ ପିଆଜଟା। ତାପରେ ଯେନ୍ ଆମେ ବାଟିଥିଲା ସେ ବଟା ମସଲା, ସେ ବଟା ମସଲାକେ ଦେଇକିନା ବଢ଼ିଆ ସେ ଆମେ ସନ୍ତୁଲି ଦେମା। ଆପଣ ଗୋଟେ କଥା ମନେ ରଖିଥଉନ୍, ବଟା ମସଲାକେ ଯେତେ ଭାଜିବେ ସେଟା ସେତେ ବଢ଼ିଆ ଲାଗ୍ସି। ତାପରେ ମୁଇଁ ସେନୁ ଚିକେନ୍ ମସଲା ଟିକେ ଦେଇଦେଲି ଆଉ ମୋତେ ଟିକେ ରାଗ ପସନ୍ଦ ବୋଲି ମୁଇଁ କଞ୍ଚା ମିର୍ଚା ଦୁଇଟା ପକେଇଦେଲି। ଆପଣଙ୍କୁ ଯଦି ରାଗ ପସନ୍ଦ ନାହିଁ, ତ ଆପଣ ସ୍କିପ୍ କରିପାରନ୍। ଦେଖୁନ୍, ମୋର୍ ମସଲା ବହୁତ ବଢ଼ିଆ ସେ ଭାଜି ହେଇଗଲାନ। ତାପରେ ଇନୁ ମୁଇଁ କାଣା କରିଛେଁ, ଗୋଟେ ମିଡ଼ିଲ୍ ସାଇଜ୍ର ଟମାଟରଟେ ମୁଇଁ ନେଇଛେଁ। ଦେଖୁନ୍, ପାଖାପାଖି ବଡ଼ଟା ହେଇଥିଲେ ଆପଣ ଗୋଟେ ନ ନେବେ, ଆଉ ଯଦି ମିଡ଼ିଲ୍ ସାଇଜ୍ର ଅଛି ବୋଲେ ଦୁଇଟା ନେବେ। ମୁଇଁ ପାଖାପାଖି ଦୁଇଟା ଟମାଟର ନେଇଛେଁ ଆଉ ସ୍ୱାଦ ଅନୁସାରେ ଦେଖୁନ୍ ମୁଇଁ ଲୁଣ ନେଇଛେଁ। ଦେଖୁନ୍, ସବୁଟାକେ ଆମେ ବଢ଼ିଆ ସେ ଭାଜିଦେମା ମସଲା ସାଙ୍ଗେ।
ଦେଖ, ମୋ ମସଲାଟା ବଢ଼ିଆ ସେ ଭାଜି ହେଇଛେ ଆଉ କେତେ ସୁନ୍ଦର ଗୋଟେ କଲର୍ଟେ ଆସିଛେ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଲାଗି ବୋଲି। ଦେଖୁନ୍, ମୋର୍ ମସଲା ପୁରା ଭାଜି ଗଲାନ। ତାପରେ ଇନୁ ଆମେ କାଁ କର୍ମା, ଟିକେ କସ୍ତୁରୀ ମେଥି ଦେଇଦେମା। ଆମେ କସ୍ତୁରୀ ମେଥି ଯେତେବେଲେ ଭାଜିଲା ମସଲାରେ ଦେମା, ବାସ୍ନାଟା ସେଟା ବଢ଼ିଆ ଆଏସି। ତାପରେ ଯେନ୍ ପଣସ ଆଳୁକେ ଯେନ୍ ଆମେ ଭାଜିକିନା ରଖିଥିଲା, ଆମେ ସେଇ ମସଲାରେ ପକେଇକିନା ତାହାକେ ପାଖାପାଖି 5ରୁ 10 ମିନିଟ୍ ତକ୍ ଆମେ ବଢ଼ିଆ ସେ ସେଟାକେ ସନ୍ଥିଲମା। ଆପଣ ମସଲା ସାଙ୍ଗେ ଯେତେ ସନ୍ଥିଲବେ, ସେଟା ସେତେ ଟେଷ୍ଟ ଲାଗ୍ସି। ପୁରା ମଟନ୍ ଭଳିଆ, ମଟନ୍କେ ଯେନ୍ତା ଆମେ ବହୁତ ବେଶ ସନ୍ଥିଲିସୁଁ, ଏଟାକେ ବି ଆପଣ ଯେତେ ପାରବେ ସନ୍ଥିଲବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ତାପରେ ମୁଇଁ ସେନୁ ଟିକେ ଗରମ ମସଲା ଦେଇଦେଲି। ଦେଖୁନ୍, ମୁଇଁ ଢାପି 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 ମୋ ପଣସ ଆଳୁକେ ସନ୍ଥଲୁଛେ ଯେ ଆପେ ଦେଖୁନ୍ ପାଣି ବାହାରିଛେ। ମୁଇଁ ଟୋଟାଲି ପାଣି ନାଇଁ ଦେଇ। କେତେ ସୁନ୍ଦର ଦେଖୁନ୍, ମୋର୍ ପୁରା ମସଲାଟା ଭାଜି ହେଇଗଲାନ ପଣସ ଆଳୁ ସାଙ୍ଗେ। ଆଉ ସେଟା କେତେ ଆଉ ଟିକେ ଦେଖୁନ୍ ସିଝିଲେ 80% ପୁରା ମୋର୍ ପଣସ ଆଳୁ ତରକାରୀଟା ହେଇଗଲାନ। ଦେଖୁନ୍, ଆପଣ ଯେତେ କଷିବେ, ତରକାରୀଟା ସେତେ ଟେଷ୍ଟ ଲାଗ୍ସି। ଦେଖୁନ୍, ପୁରା ସେ ଯେନ୍ ପାଣି ଟିକେ ବାହାରିଥିଲା, ମୁଇଁ ସେ ପାଣିକେ ପୁରା ଶୁଖେଇଦେଲିନ ଦେଖୁନ୍। ଆଉ ଇନୁ ମୁଇଁ କାଁ କଲି, ଟିକେ ଗରମ ପାଣି ଆନିକିନା ମୁଇଁ ତରକାରୀ, ଆପଣ ତ ପଣସ ଆଳୁକେ ବହଳିଆ କଲେ ଭଲ୍ ନି ଲାଗେ, ଟିକେ ଝୋଳ କଲେ ଭଲ୍ ଲାଗ୍ସି। ତେଣୁକିନା ମୁଇଁ ଇନୁ ଉଷୁମ ପାଣି ଟିକେ ଦେଇଦେଲି। ଆପଣ ଯେତେବେଲେ ବି ତରକାରୀ ରାନ୍ଧିବେ, ଟିକେ ଉଷୁମ ପାଣି ଦେବେ, ଦେଖିବେ ତା ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ଆଉ ଥଣ୍ଡା ପାଣି ଦେଲେ ଟିକେ ଭଲ୍ ନି ଲାଗେ। ତେଣୁକିନା ତରକାରୀ ରାନ୍ଧିଲେ ଉଷୁମ ପାଣି ଦେବେ, ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଇନୁ ମୋର୍ ପଣସ ଆଳୁ ତରକାରୀଟା ପୁରା କମ୍ପ୍ଲିଟ୍ ହେଇଗଲା। ପୁରା ମଟନ୍ ଭଲିକା ଲାଗୁଛେ ନା? ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଇଟାକେ ଆପଣ ଗରମ ଭାତ ସାଙ୍ଗେ ଖାଇପାରବେ, ତାପରେ ରୁଟି ସାଙ୍ଗେ, ପରଟା ସାଙ୍ଗେ, ପୁରୀ ସାଙ୍ଗେ ଖାଇବେ, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ପଣସର ତ ବହୁତ ସାରା ରେସିପି ଅଛେ। ଆପଣମାନଙ୍କୁ ଯଦି ମୋର୍ ପଣସ ତରକାରୀଟା ଭଲ୍ ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ଆମର୍ ଚ୍ୟାନେଲ୍ ଯଦି ଆପଣଙ୍କୁ ମୋର୍ ଭିଡ଼ିଓ ମାନେ ସବୁ ଦେଖବାର୍କେ ଯଦି ଆପଣଙ୍କୁ ଭଲ୍ ଲାଗୁଛେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କେନ୍ତା ଲାଗୁଛେ ମୋର୍ ସବୁ ଖାନା ମାନେ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ତି କହିବେ। ଦେଖୁନ୍, ମୋର୍ ପଣସ ତରକାରୀଟା ବହୁତ ସୁନ୍ଦର ଦିଶୁଛେ ନା? କେତେ ବଢ଼ିଆ କଲର୍ଟେ ଆସିଛେ, କେତେ ସୁନ୍ଦର ଦିଶୁଛେ। ଆପଣ ଚାହିଁଲେ ତାକେ ଶୁଖା କରି କଷା ବି କରିପାରିବେ, ଲେକିନ୍ ମୋତେ ଟିକେ ଝୋଳ ପସନ୍ଦ ବୋଲି ମୁଇଁ ଝୋଳ କଲି। ଆପଣଙ୍କୁ କେନ୍ତା ଲାଗଲା, ମୋତେ ନିଶ୍ଚୟ ଜଣାବେ।